ଆସିଛନ୍ତି। ହଁ, ଠିକ ଅଛି, ଆସିଛନ୍ତି ଯଦି ଆମର ଏଠି ସବୁ ପ୍ରକାର ଆଭେଲେବୁଲ ଅଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଆଗରୁ ଗାଡି ଥିଲା ନା ଅଗାଡିଆ?
ଗାଡି ଥିଲା ମାନେ?
ମାନେ ଆପଣ ସ୍ତ୍ରୀ ଛଡା ନା ଅଛଡା?
କି କଥା କହୁଛନ୍ତି ଆଜ୍ଞା? ଆଗରୁ ସ୍କୁଟର ଟାଏ ଥିଲା। ଏବେ ଟିକେ କାର ଦରକାର।
କାରେ?
ଆଜ୍ଞା।
ମାନେ ଆପଣଙ୍କର ଗୋଟେ ପ୍ରେମିକା ଥିଲା, ସିଏ ଆଉ କାହାକୁ ଭଲ ପାଇକି ଚାଲିଗଲା, ସେଥିପାଇଁ ଆପଣ ଗୋଟେ ସୁନ୍ଦରିଆ ସ୍ତ୍ରୀ ଖୋଜୁଛନ୍ତି, ଏଇଆ ତ?
ପରଫେକ୍ଟ କଥା।
ଆଚ୍ଛା, ଆପଣ ଯୋଉ ଖୋଜୁଛନ୍ତି, ଆମ ସୋରୁମରେ ସବୁ ପ୍ରକାର ଜିନିଷ ଆଭେଲେବୁଲ ଅଛି।
ଆଚ୍ଛା।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଆପଣ ନୂଆ ସୋରୁମ ନ ଯାଇ ସେକେଣ୍ଡ ହ୍ୟାଣ୍ଡ ସୋରୁମ କଣ ପାଇଁ ଆଇଲେ?
ଚାମ୍ପିୟନ ବାବୁ, ଇଏ ନୂଆ ସୋରୁମ ଯାଇଥିଲେ ଏତିକି ପଇସାରେ କଣ ଭଲ ଜିନିଷ ହେଇଥାନ୍ତା? ସେକେଣ୍ଡ ହ୍ୟାଣ୍ଡ ସୋରୁମ ଆସିଗଲି, କମ ପଇସାରେ ଭଲ ଆଉ ବଡ ଜିନିଷ ପାଇଲି।
ଆଚ୍ଛା, ଭଲ ଲାଭରେ ଆପଣ ଅଛନ୍ତି ନୁହଁ?
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ଆପଣ ଯଦି କହୁଛନ୍ତି, ଆମ ସୋରୁମରେ ସବୁ ଗାଡି ମାନଙ୍କୁ ମୁଁ ଡକେଇ ଦଉଛି। ଆପଣ ମାନେ ଦେଖିବେ, ଯୋଉଟା ପସନ୍ଦ ହବ ଆମେ ଆପଣଙ୍କ ନାଁରେ କରିଦବା, ଆଉ କଣ?
ଆଚ୍ଛା, ଚାମ୍ପିୟନ ବାବୁ, ଆଉ ଡେରି କରନ୍ତୁନି, ଡାକୁନାହାନ୍ତି, ଦେଖି ଦେଖି ପଳେଇ ଯିବି।
ହଁ। ହଉ, ଡାକି ଦଉଛି।
ସେ ଜିନିଷ ସେଇଆ ସେବା ଆପେ ଆପେ ବସିବ।
ନା, ଖାଲି ଉଠଉଛ ତମେ କାଇଁ? ରୁହ, ପ୍ରଥମେ କର କାଗଜପତ୍ର କାମଟା ସରୁ, ତାପରେ ଉଠେଇବ କି ପକେଇବ ଦେଖିବା ସେତେବେଳେ।
ହଁ, ହଁ, ଜଲ୍ଦି, ଜଲ୍ଦି।
କାଗଜପତ୍ର କାମଟା ସାରିଦବ, ତାପରେ ଯାହା ହବ, ଆଉ କଣ?
ହଁ।
ଆଚ୍ଛା, ଆପଣ ଆଧାର କାର୍ଡ ଆଣିଛନ୍ତି?
ନାଇଁ, ମୁଁ ରାସନ କାର୍ଡ ଆଣିଛି।
ରାସନ କାର୍ଡ କଣ ଚାଉଳ ନେବେ?
ମୁଁ ଜାଣିନି ଏହାର କଣ ବ୍ୟବସ୍ଥା। ମୁଁ ରାସନ କାର୍ଡ କାଳେ ମାଗଣା ମିଳିଯିବ, ସେ ଉଦ୍ଦେଶ୍ୟରେ ପଳେଇ ଆଇଲି। ଆଚ୍ଛା, ଆପଣ ମାଗଣା କଣ ଦେବେ?
ନା।
ଆଉ?
ପଇସା ନେବି।
ପଇସା ନେବି।
ଆଚ୍ଛା, ଆମେ ଯେହେତୁ ଏଠି ଝିଅଟେ ଦବୁ, ସବୁ ଡିଟେଲ୍ସ ଆମେ କହିଦବୁ।
ଆଜ୍ଞା। ହଁ, ଆଉ
ତାଙ୍କ ବାପା, ଭାଇ, ବନ୍ଧୁ ବାନ୍ଧବ, ଅନ୍ୟାନ୍ୟ ଯେତିକ ସବୁ ରହିଲେ, ଆପଣ ଡିଟେଲ୍ସରେ ଆମେ ଲେଖିକି ଦେଇଦବୁ।
ଆଜ୍ଞା।
ଆପଣ ଯଦି ପଇସା ପତ୍ର ସବୁ ନେଇ ଯାଇଛନ୍ତି?
ନାଇଁ, ମୁଁ ବାକି କଣ ଛୋଟ ଲୋକ ଭାବିଲେ ନା କଣ?
ନା ବାକି ରହିବ? ନା, ସେ କଥା ହେଇପାରିବନି।
ଅଷ୍ଟକିରା।
ହଁ।
ଇଏ ଅଷ୍ଟ ଆଠଟା କିରା ଇଏ ସାଙ୍ଗେ ସାଙ୍ଗେ। ଆଚ୍ଛା, ଏଠି କୋଉଠି ATM ଅଛି?
ATM?
ହଁ।
ଅଛି।
ଅଛି।
ଏଇଠି ପିଣ୍ଟୁଆ ଗ୍ୟାରେଜ ପାଖରେ।
5 ବର୍ଷରେ ମୁଁ 2.5 ଲକ୍ଷ ଟଙ୍କା ଦେଇକି ଯିବି।
ଦବେ ତ?
ଦେବି, ଦେବି।
ହଉ।
ଏଠି ଚମ୍ପିଆନ ବାବୁ, ତମେ ନା ଭାରି
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା? କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା?
ବୁଝିଲ ଚମ୍ପିଆନ ବାବୁ, ତମେ ଏମିତି ମନ ଦୁଃଖ ଜମା କରନି। ମଝିରେ ମଝିରେ 15 ଦିନରେ ଦି ଚାରି ଥର ଯାଇ ପଶି ଆସିବ, ବୁଝିଲ? ଇଞ୍ଜିନ ତାଙ୍କର, ଡାଲା ବି ତାଙ୍କର, ହେଲେ ତମେ ଖାଲି
ହଁ, ଯିବି। ଇଞ୍ଜିନ ତାଙ୍କର, ତେଲ ବି ତାଙ୍କର। ମୁଁ ଖାଲି ଖୋଲିବି, ଯୋଡ଼ିବି, ଖୋଲିବି, ଯୋଡ଼ିବି, ଆଉ ଷ୍ଟାର୍ଟ ବି କରିବି।
ହାରାମଜାଦା ଚାମ୍ପିୟନ ବାବୁ, ଚାମ୍ପିୟନ ବାବୁ, ଚାମ୍ପିୟନ ବାବୁ, କଥା ଖରାପ ହଉଛି। ଇଏ କାଗଜ ପତ୍ର କରିକି ଆକୁ ମୁଁ ନବ ଭାବିଲି, ତମେ କଣ ଏଠି ଜୋଖା ଜୋଖି ହେଲଣି?
ନାଇଁ, ଜୋଖା ଜୋଖି ହେଇନି, ସାମାନ୍ୟ ଧୂଳି ଟିକେ ଝାଡ଼ି ଦଉଥିଲି।
ଧୂଳି ଝାଡ଼ି ଦଉଥିଲେ, ଧୂଳି।
ହେଇଟି ଅଷ୍ଟକିରା ବାବୁ, ମୋ ଜୀବନକୁ ତମକୁ ଦଉଛି।
ଓ। ହଉ।
ତାକୁ ଟିକେ ଯତ୍ନରେ ରଖିବେ।
ହଁ।
ସର୍ଫ ସାମ୍ପୋରେ ଧୋଉଥିବେ, ସଫା କପଡାରେ ଟିକେ ବି ପୋଛିବେ, ବୁଝିଲେ?
ଜାଗା ଅଜାଗାରେ ସାନିଟାଇଜର ବି ମାରିଦେବି ଟିକେ।
ହଁ, ସେ ଭଲ ହବ।
ହେଇଠି ଚମ୍ପିଆନ ବାବୁ, ତମେ ଜମା ବ୍ୟସ୍ତ ହୁଅ ନା। ମୁଁ ଅଛି ମାନେ ତମକୁ ଫୋନ କରିକି ସବୁ କଥା କହିଦେବିନି। ଆଉ ମଝିରେ ମଝିରେ ତମେ ଦି ଚାରି ଥର ଯିବ ନା?
ହଁ, ଯିବି।
ନଗଲେ କେମିତି ହବ କହୁନ?
ତମେ ଯେତେବେଳେ କହୁଛ ମୁଁ ଯିବିନି? ଆଉ ରଜ ସାବିତ୍ରୀ ବେଳେ ମୁଁ ଯାଇ ବୁଲି ଆସିବିନି ଟିକେ?
ଆଉ ସାବିତ୍ରୀ, ରଜ, କୁଆଁର ପୂର୍ଣ୍ଣିମାରେ ତମେ ଯେମିତି କୋଉଟା ମୋର କମ ନ କର, ବୁଝିଲ?
ହଁ। କିଛି କମ କରିବାର ନାହିଁ।
ଆଉ ଗୋଟେ କଥା।
ହଁ।
ସାବିତ୍ରୀରେ ମୋର ଚାରି ଖଣ୍ଡ ଶାଢୀ ଦରକାର।
ଚାରି ଖଣ୍ଡ?
ଆଉ।
ଚାରି ଖଣ୍ଡ ଶାଢୀ କଣ କରିବ?
ତମେ ଜାଣିନ କି?
କଣ କରିବ?
ସକାଳୁ ସକାଳୁ ଗାଧେଇ ପାଧେଇ ଗୋଟେ ନୂଆ ନୂଆ ଶାଢୀ ପିନ୍ଧିବି।
ହଁ। ହଁ।
ସ୍ୱାମୀର ବାଁ କଡ଼କୁ ପୂଜା କରିବି।
ବାମ?
ତା ଗାଧୁଆ ବେଳେ ଖାଇସାରିଲା ପରେ ଆଉ ଗୋଟେ ପିନ୍ଧି ସ୍ୱାମୀର ଡାହାଣ କଡ଼କୁ ପୂଜା କରିବି।
ହଁ। ଡାହାଣ।
ଆଉ ସନ୍ଧ୍ୟା ବେଳେ ଆଉ ଗୋଟେ ଶାଢୀ ପିନ୍ଧି
ହଁ।